ହ୍ୟାଲୋ, ହାଏ, ନମସ୍ତେ। ଖୁସିରେ ରୁହନ୍ତୁ ସମସ୍ତେ। ଜୟ ଜଗନ୍ନାଥ କୁହନ୍ତୁ, ଭଲରେ ସମସ୍ତେ ରୁହନ୍ତୁ। ତ ଜୟ ଜଗନ୍ନାଥ। ଆଜି ହେଉଛି ରବିବାର ଆଉ ଆଜି ତ ଅଫିସ୍ ଛୁଟି, କୁଆଡ଼େ ବି ପ୍ଲାନିଂ ଫ୍ଲାନିଂ ନାହିଁ। ଆଉ ଆଜି କେବଳ ଗାଁ ଛୁଆ ଆଉ ଗାଁରେ ବୁଲିକି ଭିଡ଼ିଓ କରିବା। ତ welcome କରୁଛି ମୁଁ ମୋର ଆଉ ଗୋଟେ ଭିଡ଼ିଓକୁ। ମୁଁ ରାକେଶ। ତ ମୁଁ ନାଳରୁ ଗାଧେଇ ଫାଧେଇ ଚାଲିଲି, ଖାଇ ପିଇକି ଗାଁ ଆଡ଼େ ବୁଲିବା। ଏ ହୁଅନ୍ତି ଜଣେ ଆମର ପୁତୁରା। ହାଏ କରିଦିଅ, ଜୟ ଜଗନ୍ନାଥ କହିଦିଅ ଟିକେ।
ଜୟ ଜଗନ୍ନାଥ।
ହଁ, ଜଗନ୍ନାଥ ଶିଖାଅ। ଚାଲ, ଗାଁରେ ଆଜି ବୁଲିବା, ଗାଁ ଛୁଆଙ୍କ ସାଙ୍ଗେ ମିଶିବା। ଗାଁ ଛୁଆ ସବୁ କେମିତି କ'ଣ ଅଛନ୍ତି, ବହୁତ ଦିନ ପରେ ତାଙ୍କ ସାଙ୍ଗେ ଟିକେ କଥାବାର୍ତ୍ତା, ଦୁଃଖ ସୁଖ ହେବା। ଜୟ ଜଗନ୍ନାଥ। ତ ଆଜି ଛୁଟି ଥିଲା, ଭାବିଥିଲି ସାଙ୍ଗସାଥିମାନଙ୍କ ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରିବି ଗାଁରେ, ଗାଁ ଛୁଆଙ୍କ ସାଙ୍ଗେ ମିଶାମିଶି କରି, ବୁଲାବୁଲି କରି, ଆଜି ଟିକେ ଭିଡ଼ିଓ ଫିଡ଼ିଓ କରି ମଜାମସ୍ତି କରିବା। କିନ୍ତୁ ଗାଁରେ କେହି କୁଆଡ଼େ ନାହାନ୍ତି, ଦେଖିପାରୁଥିବେ, ନିଜ ନିଜ କାମରେ ସବୁ କିଏ କୁଆଡ଼େ ପଳେଇଛନ୍ତି। ଖଟିରେ ବି ଆଉ ପିଲା କେହି ଆସୁନାହାନ୍ତି ଖଟିରେ ବସିବାକୁ, ଏଇଠି ବସନ୍ତି। ଏଇଟା ଆମ ସ୍କୁଲ କଳ। ଦେଖିପାରୁଥିବେ, ଗାଁରେ ଖାଲି ଯାହା ଯେମିତି ସ୍ତ୍ରୀ ଲୋକ ବୁଲୁଛନ୍ତି। ଗାଁ ଛୁଆ କେହି ଦେଖାଯାଉନାହାନ୍ତି। ଗାଁ ଭିତରକୁ ଆସିଥିଲି ସାଇକେଲ ନେଇକି, ମନ ଦୁଃଖ କରି ମୁଁ ଚାଲିଲି ଘରକୁ। ଘରେ ଭିଡ଼ିଓ କରିବା, ନାଇଁ ତ କୁଆଡ଼େ ବୁଲିବାକୁ ଯିବା। ଗାଁ ଛୁଆଙ୍କ ସାଙ୍ଗେ ତାକୁ ଦେଖା ହେଇପାରିଲାନି। ଦର୍ଶକ ବନ୍ଧୁ, ଗାଁରେ ତ ଛୁଆ ନାହାନ୍ତି, ମୁଁ ପଳେଇ ଆଇଲି ଆମ ଭାଇମାନଙ୍କ ସାଙ୍ଗରେ ମାଛ ଧରିବାକୁ। ସେମାନେ ମାଛ ଧରୁଛନ୍ତି ନଈରେ ପଶିକି। ମୁଁ ଗାଡ଼ିରେ ଯାଉଛି, ସେପଟେ ମୋ ଭାଇ ଅଛି, କୁଆଡ଼େ ଗଲା? ଏ ଯାଉଛି ପାଣିରେ କେଉଁ ଭଳିଆ ଦେଖନ୍ତୁ। ଆଉ ଏ ଭାଇ ଜଣକ ଏଠି ଯାଉଛନ୍ତି। ଏଠି ଦୁଇ ଭାଇ ଆସିଛୁ, ଆକୁ ଆଣିବାକୁ ଯାଇଥିଲି। ମାଛ ତ ମୁଁ ଖାଉନି, ଆଇଁଷ ମୁଁ ଖାଉନି, ଏ ପିଲାଟା ଖାଉଛି। ଚାଲନ୍ତୁ ଦେଖିବା କେତେ ମାଛ ସେମାନେ ମାରିଛନ୍ତି ଆଉ ତାଙ୍କ ସାଙ୍ଗେ ମିଶିକି ମାଛ ଧରିବା। ମୁଁ ତ ଧରୁନି, ସେ ଧରୁଛନ୍ତି। ଆଉ କାରଣ ନାଳ ଫୁଲ୍ ଅଛି। ଚାଲ, ୱେଟ୍ କରିବା, ଜାଲ ଉପରକୁ ଉଠେଇଲେ ତାପରେ ଦେଖିବା କି ଯା କ'ଣ ମାଛ ଆସିଛି। ଆମ ଏପଟେ ତ ଆକୁ କହନ୍ତି ଜାଲ ଗଡ଼େଇବା। ତମର ସମସ୍ତେ ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ତମର ସେପଟେ କ'ଣ କହନ୍ତି ଏ ମାଛ ଧରା ଷ୍ଟାଇଲକୁ, ଆପଣମାନେ ଟିକେ କମେଣ୍ଟ କରି ଜଣାନ୍ତୁ। ସେମାନେ ସବୁ ଯାଉଛନ୍ତି ମାଛ ଧରା ଷ୍ଟାଇଲକୁ ଦେଖିକି ଲୋକ ଅନେଇ ଅନେଇ ଯାଉଛନ୍ତି, କ'ଣ କେମିତି ବୁଲୁଛି। ତ ଦେଖାଯାଉ, ଜାଲ ଉଠେଇଲେ ଜଣାପଡ଼ିବ କେତେ ମାଛ ଲାଗିଛି କି ନାହିଁ। ତ ଆମ ଗାଁରେ ଏମିତି ସବୁ ମାଛ ଧରନ୍ତି ଜାଲ ଗଡ଼େଇକି। ଟ୍ୟୁବରେ ଏପଟ ସେପଟ ଦୁଇ ଜଣ ଭାସିକି ଯିବେ, ମଝିରେ ଜାଲ ଯିବ, ଯାହା ମାଛ ଥିବ ଲାଗିକି ଜାଲରେ ଲାଗିବ। ତ ଆଗ ଉଠେଇ ସାରନ୍ତୁ, ଦେଖିବା କେତେ କ'ଣ ମାଛ ଧରିଛନ୍ତି, କେତେ କ'ଣ ମାଛ ଲାଗିଛି। ତ ମୁଁ ବର୍ତ୍ତମାନ ଆସିକି ବରଗଛ ଛାଇ ତଳେ ବସି ପଡ଼ିଲି। ସେମାନେ ତାଙ୍କର ନାଳ ପାଣି ଭିତରେ ଅଛନ୍ତି, ଜାଲ ଗଡ଼ଉଛନ୍ତି। ଖରା ହେଉଛି ନା, ଖରା ହେଉଛି, ତ ଖରାରେ ମୁଁ ଆଉ ଗାଡ଼ି ଧରି ବୁଲି ପାଇଲି ନାହିଁ। ପଳେଇ ଆଇଲି ବର୍ତ୍ତମାନ ମୁଁ ଏପଟକୁ। ଏ ନାଳ ମାନେ ନାଳଟା ସେପଟ ଅଛି, ନାଳଟା ସେପଟ ଅଛି, ମଝିରେ ରୋଡ଼, ଏପଟ ସବୁ ଗାଁ ଅଛି, ସେପଟେ ବି ଗାଁ ଅଛି। ମୋ ଗାଡ଼ି ଏଇଠି ଥୁଆ ହେଇଛି। ଏଠି ଆମର ଗୋମାତା ମାନେ ଅଛନ୍ତି, ଚରୁଛନ୍ତି, ଛାଇ ଦେଖି ଠିଆ ହେଇଯାଇଛନ୍ତି। ଏଠି ଗୋଟେ ଭଙ୍ଗା ଘରଟେ ଅଛି, ମାନେ ଘର ନୁହଁ ତ କେବିନଟେ ଅଛି। ଏଠି ବେପାର ଫେପାର ହୁଏ ବୋଧେ, ଆଉ ବେପାର ହେଉନି। ଆଉ ଭୂତ ଭୂତ ରହୁନାହାନ୍ତି ନା ଏମିତିଆ ଜାଗାରେ ଭୂତ ରୁହନ୍ତି ନା। କାହିଁକିନା ସେପଟେ ଯେଉଁ ବରଗଛଟା ଦେଖାଯାଉଛି ଆପଣମାନଙ୍କୁ, ସେପଟେ ଗୋଟେ ବରଗଛରେ ମାନେ ଗୋଟେ ଲୋକଟା ସୁଇସାଇଡ଼୍ କରିଦେଇଥିଲା ଦଉଡ଼ି ଲଗେଇକି। ତ ସେପଟୁ ରୋଡ଼ ଟିକେ ଖତରନାକ ହେଇଯାଇଛି। ଲୋକ କୁହନ୍ତି ସେ କୁଆଡ଼େ ବାଟ ଜଗେ ରାତିରେ। ସତ କି ମିଛ ସେ ଭଗବାନ ଜାଣିଥିବେ।
ତ ମୁଁ ଏଇଠି ବସିଛି, ଦେଖାଯାଉ ସେ କେତେବେଳେ ଜାଲ ଉଠେଇକି ଆସୁଛନ୍ତି ଆଉ କେତେ କ'ଣ ମାଛ ଲାଗିଛି ବି ଦେଖିବା, ତାପରେ ଯାଇ ଘରକୁ ଯିବା। ପ୍ରାୟ 5-10 ମିନିଟ୍ର ଅପେକ୍ଷା ପରେ ଏଇମାନେ ଆମର ଆସିଗଲେ ମାଛ ଜାଲ ନେଇକି। ଦେଖିବା ଚାଲ ତାଙ୍କ ପାଖକୁ, କେତେ କ'ଣ ମାଛ ଆଣିଛନ୍ତି ମାରିକି। ଦେଖ ଆଉଛନ୍ତି କେମିତି, କେଇଜା କ'ଣ ମାଛ ମାରିଛନ୍ତି ଦେଖିବା ଚାଲ। ଜାଲ ଯେତେବେଳେ ସବୁ ଫିଟାଫିଟି କରି ମାଛ କାଢ଼ିବେ ତ ମଜା ଲାଗିବ। ବହୁତ ଏକ୍ସାଇଟେଡ଼ ଅଛି ମୁଁ। ଚାଲ ମାଛ ଇଆଡ଼େ ଅନେଇଲୁ, ଅନଉନି ଇଆଡ଼େ, ଅନେଇଲୁ ଇଆଡ଼େ। ଦେଖିପାରୁଥିବେ ମାଛ ଛଡ଼ା ଆରମ୍ଭ ହେଇଗଲା। ହେଇଥିବ କହୁନ ଆର ଧୀରେ।
ଜାଲ ଥୋଇପାରୁଛି।
ଏରା ସବୁ କି ମାଛ? ପୋହଡ଼ା ଗୁରା। ଆଜ୍ଞା, ଆଗରୁ ବି ମାରିଛ ନା? ଆଗରୁ ବି ମାଛ ମରା ହେଇକି ରେଡ଼ି ହେଇକି ଅଛି। ଦେଖନ୍ତୁ କିଭଳିଆ ମାଛ, ପୋହଡ଼ା ମାଛ। ଏସବୁ ନଈ ଫ୍ରେଶ୍ ମାଛ ନାଇଁ? ତମେ ମାଛ ଧର, ମୁଁ ଚାଲିଲି ଘରକୁ। ଖାଲି ଆମ ଘରକୁ ପଠେଇଦେବ। ବନ୍ଧୁଗଣ, ଦେଖିଲେ କେମିତି କ'ଣ ମାଛ ଧରା ହେଲା। ସେମାନେ ଆହୁରି ଜାଲ ପକେଇବେ, ମାନେ ଆହୁରି ଜାଲ ଗଡ଼େଇବେ ଆଉ ମାଛ ଧରିବେ। ତ ଖରା ହେଉଛି, ମୁଁ ଆଉ ଖରା ସମ୍ଭାଳି ପାଇଲିନି, ପଳେଇ ଆଇଲି। ମୋର ତ ମାଛ ଫାଛ ଖାଇବାର ନାହିଁ, କାହିଁକିନା ମୁଁ ଆଇଁଷ ଖାଉନି, ଖାଏନି ବି ଆଇଁଷ। ବର୍ଷେ ଦେଢ଼ ବର୍ଷ ପାଖାପାଖି ହେଲାଣି ଆଇଁଷ ଛାଡ଼ି ଦେଇଛି। ତ ସିଏ ଧରିବେ, ସିଏ ତାଙ୍କର ଖାଇବେ। ମୁଁ ଖାଲି ଯାଇଥିଲି ଦେଖିବାକୁ ଏମିତି। ତ ଚାଲନ୍ତୁ ଘରକୁ ଯିବା। ଘରେ କ'ଣ ଖାଇବା ପିଇବାକୁ ହେଇଥିବ, ଖାଇ ଦେଇକି ଦେଖିବା ଆଗକୁ କ'ଣ ଭିଡ଼ିଓ ଆସୁଛି। ଆମ ଗାଁକୁ ଏଇଟା ବାଟ। ଏଟା ସବୁ ପଡ଼ିଆ ପଡ଼ିଥିଲା, ପାଣି ଫାଣି ହୁଏ। ଏବେ ସବୁ ଏଗୁଡ଼ା ମହରମ ପଡ଼ିକି ପୁରା ସମାନ ହେଇଯାଇଛି। ବିଲ୍ଡିଂ ଫିଲ୍ଡିଂ କ'ଣ ହେବ ବୋଧେ। ଆମ ଗାଁଟା ରହିଲା ଏଇ ପାଖେ, ନାଳଟା ରହିଲା ସେଇ ପାଖେ। ତ ଚାଲନ୍ତୁ ଆମ ଗାଁ ରୋଡ଼ ହେଇକି ଯିବା। ଆମ ଗାଁ ଭିତର, ଆମ ଗାଁ କିପରି ଆପଣମାନେ ବି ଦେଖନ୍ତୁ। ଏଇଠୁ ଷ୍ଟାର୍ଟ ହେଉଛି ଆମ ଗାଁ, ବେଶୀ ଗାଁ ନାହିଁ।
ଭାଇ ଭାଇ ଭଉଣୀ ଅଜା ଆଈ ମାନେ।
ଇଏ ଆମର ଜଣେ ଭାଇ, ଦେଖନ୍ତୁ କେମିତି ହଉଛନ୍ତି।
ଆମେ ପୁରା ନେଇଛୁ, ତମେ ଚିନ୍ତା କର ନାହିଁ।
ଏ ନଙ୍ଗଳା ହେଇକି ଅଛି, ତୁ ପୁଅ ଭିଡ଼ିଓ ଭାଇରାଲ ହେଇଯିବ ତୋର। ଏ ଲୁଚେଇ ଦଉଛି।
ଇଏ ନା, ଇଏ ମୋ ସାଙ୍ଗ, ବୁଝିଲୁ?
କିଏ ସାଙ୍ଗ?
ଏଇ ମୋ ସାଙ୍ଗ।
ଆଉ?
ଆଉ ତାର ମୋର ଗୋଟାଏ ଥାଳିରେ ଖାଇଦେବୁ।
ଇଏ ତାଙ୍କ ସାଙ୍ଗ, ଇଏ ଅକ୍ଷୟ, ଅକ୍ଷୟ ମହାନ୍ତି ନୁହଁ, ଅକ୍ଷୟ ଦାସ। ସେଠି ଆମ ଭାଉଜ।
ଇଏ ତା ଗୁଲ ନୁଚେଇ ଦଉଛି ଖାଲି। ହଉ।
ଏ ଫୁଲ ଦେଖେଇଦେ, ଟେନସନ ନେ ନା, ଫୁଲ ଦେଖେଇଦେ।
ଆମେ ଚାଲିଲୁ ଘରକୁ। ବେଶୀ ନାହିଁ, ଚାରି ଛଅଟା ଘର, 8-10ଟା ଘର ଥିବ ଆମ ଗାଁରେ। ଖରାରେ ଜାଳ ଶୁଖାଇଛି, ବର୍ଷା ହଉଥିଲା। ଗାଈମାନେ ସବୁ ଠିଆ ହେଇଛନ୍ତି ଚରା ବୁଲା କରିକି ଆସିକି। ତ ଚାଲ ଘରକୁ ଯିବା, ଦେଖିବା କ'ଣ ହେଇଛି। ଆପଣମାନେ ତ ଦେଖିଲେ କେମିତି କ'ଣ ମାଛ ମାରା ହେଲା। ଆଉ ମୁଁ ପଳେଇ ଆସିଲି, ସେ ଆଉଥରେ ମାଛ ମାରିଲେ। ଆସିକି ଶୋଇପଡ଼ିଥିଲି, ବାଧା ଲାଗିଲା, କିନ୍ତୁ କିଛି କାମ କରୁନଥିଲି, ସେମିତିରେ ବାଧା ଲାଗିଲା। ଶୋଇକି ଉଠିଲା ବେଳକୁ ଦେଖିଲା ବେଳକୁ 5ଟା ହେଲାଣି। ଏ ସାଙ୍ଗଟାକୁ କଲ୍ କଲି, ମୁଁ କହିଲି, ଚାଲ ଟିକେ ନରାଜ ଯିବା, ମାଇଣ୍ଡଟା ଟିକେ ଫ୍ରେଶ୍ କରିଦେବା। ଆମର ଏପଟ ମାର୍କେଟର ଆଉ ଭାଇମାନେ ଜାଣିଥିବ, ମାଇଣ୍ଡ ଫ୍ରେଶ୍ କରିବାକୁ, ବୁଲାବୁଲି କରିବାକୁ ନରାଜ ହିଁ ଆସୁ। ତ ବର୍ଷା ଉଠେଇଲାଣି, ଓଫ, ବଢ଼ିଆ ପାଗ କରିକି ଆଇଲାଣି। ଇଏ ହେଉଛି ନରାଜର ଆଜିର ଭ୍ୟୁ। ଆପଣମାନେ ଦେଖନ୍ତୁ ରବିବାର ଭ୍ୟୁ କେମିତି ଅଛି। ଇଏ କୋଉ ଗୋଦା ତଳେ ପଶିଲାଣି ତ, ଇଏ କୋଉ ପଥର ସାଥିରେ ପଶିଲାଣି। ଖରାପ କିଛି ନେବେନି ମାଇଣ୍ଡକୁ। ଦେଖନ୍ତୁ କେତେ ଲୋକ ଆଜି ଅଛନ୍ତି ନରାଜରେ। ପାଗଟା ଭାଇ ସେଇଭଳିଆ କରିଛି। ଆରେ ହେ, ଆଗରେ ବର୍ଷା ହଉଛି ନା କଣ? ସାହିଲ ଯାଇ ଆଗରେ ବର୍ଷା ହଉଛି, ଇଆଡ଼େ ବର୍ଷା ନାହିଁ। ଇଆଡ଼େ ବର୍ଷା ହେଇଯିବ, ଦେଖିଲୁ, ଦେଖିପାରୁଥିବେ, ଇଆଡ଼େ ବର୍ଷା ହେଇଛି, ସିଆଡ଼େ ବର୍ଷା ହେଇନି। ଚାଲନ୍ତୁ ନରାଜ ମାର୍କେଟ ଯିବା, ତାପରେ କଥାବାର୍ତ୍ତା। ତ ଦେଖନ୍ତୁ ପାଣି ବଢ଼େଇଛି, ଆଉ ଏଇଟା ହଉଛି ଭିଉ। ହଁ, ଇଏ ହଉଛି ନରାଜ ବ୍ୟାରେଜ। ଏଠି ବୋଲବମ୍ ପାଇଁ ସଜା ହେଇଛି କାଉଡ଼ିଆ ଯାତ୍ରୀମାନଙ୍କ ପାଇଁ। ତୋ ମୁଣ୍ଡଟା କ୍ୟାମେରା ଷ୍ଟାଣ୍ଡ ହେଲା। ଓ, ଆଜି ଟିକେ ଭିଡ଼ ଅଛି ଆଉ ନା ନାଇଁ? ଏପଟେ ଡଙ୍ଗା ପଡ଼ିଛି, ଏପଟେ ଛୁଆମାନେ ମାଛ ମାରୁଛନ୍ତି। ଏଇଠି ମୁଁ, ଏଇଠି ଆକାଶ। ପାଣି ଦେଖିପାରୁଥିବେ କେତେ ସୁନ୍ଦର ପାଣି, ଗୋଳିଆ ପାଣି ଅବଶ୍ୟ, କିନ୍ତୁ ସୁନ୍ଦର ଲାଗୁଛି ଦେଖିବାକୁ। ଏଟା ଚଢ଼େଇ ଉଡ଼ି ଉଡ଼ିକା ଯାଉଛି। ଆଉ ଟିକେ ଏଟା ବ୍ରିଜ। ବହୁତ ମାଇଣ୍ଡଟା ଟିକେ ଫ୍ରେଶ୍ ହେଇଗଲା, ବୁଲାବୁଲି ହେଇଗଲା। ଆକାଶ ବାବୁ ଆସ, ଉପରକୁ ପଳେଇବା, ବର୍ଷା ଆସିଲାଣି। ଟିକେ ଚାହା ଫାହା ପିଇ ଏଇ ଦବ ଏଇ ପିଲାଟା, ମୋ ପାଖେ ପଇସା ନାହିଁ, ଚାହା ଟିକେ ପିଇ ଘରକୁ ବାହାରି ଆଉ ନା କ'ଣ? ଦେଖନ୍ତୁ ଆଜି ରବିବାରେ କେଇଜା ଲୋକ ବୁଲୁଛନ୍ତି, ପାଗ ବି ସେମିତିଆ ହେଇଛି।
ପାଣି ଦେଖୁଥିବେ, ଦେଖିପାରୁଥିବେ ପାଣି କେଇଯା। ଡରି ଡରିକା ଭିଡ଼ିଓ କରୁଛି, କାଳେ ଫୋନ ଗଳିଯିବ, ତ ସବୁ ସରିଯିବ। କୋଉଟା ଖାଲି ଘରକୁ ଯିବାକୁ କନ କନ ହଉଛି। କୁଆଡ଼େ କମାଣି ଚୋରା ପେଣି। ତ ଦେଖିପାରୁଥିବେ, ବର୍ଷା ହେଇଗଲା, ଆମେ ଦୌଡ଼ିଲୁ ଗାଡ଼ି ଧରିକି। ଗାଡ଼ି ଧରିକି କେମିତି ଦୌଡ଼ିବା? ଗାଡ଼ିରେ ବସି ଉଠିଲୁ ଆମେ। ଫ୍ରଣ୍ଟ କ୍ୟାମେରା।
ହଁ, ମାରିଛି।
ଫ୍ରଣ୍ଟ କୋଉଟା?
ଜାଣିଛି।
ଆଉ ତ ବର୍ଷା ହେଲା ବୋଲି ଆମେ ପଳେଇ ଆସିଲୁ। ଲୋକମାନେ ଏବେ ବି ଠିଆ ହେଇଛନ୍ତି ଛତା ଫତା ଧରିକି। ଆପଣ ତ ଦେଖିଲେ କେତେ ଜୋରେ ବର୍ଷା ହେଲା। ଆମେ ଚାହା କି କଫି କିଛି ପିଇ ପାରିଲେ, ଆଗରେ ଦେଖିବା କ'ଣ ଖାଇକି ଯିବା। ହେଲେ ଖାଇଲା ବେଳେ ଭିଡ଼ିଓ ଟିକେ କରିବା। ତ ଫୁଡ୍ ବ୍ଲଗିଂ କରୁନୁ, କିନ୍ତୁ ଟିକେ ଟିକେ କରିଦେବା। ତ ଦେଖିପାରୁଥିବେ କେତେ ଜୋରେ ସବୁ ଭାଇ ଆମର କେତେ ଜୋରେ ଗାଡ଼ି ଚଲାଉଛନ୍ତି। ସେପଟ ଭିଉଟା ଟିକେ ଦେଖିଦିଅନ୍ତୁ କୋଉ ଭଳିଆ। ଏଇ ବର୍ଷା ପକେଇଲା। ଫୋନଟାକୁ ବାଗେଇ ରଖିଦେ ତ ଓଦା ହେଇଯିବ। ତ ଦେଖନ୍ତୁ କି ବର୍ଷା ହଉଛି, ବର୍ଷାରେ ନଙ୍ଗାରେ ଓଦା ହେଇଛି ଆମେ। କ୍ୟାମେରା ଟିକେ ସଫା କରିଦେବା। ଦେଖନ୍ତୁ, ବର୍ଷାରେ ଓଦା ହଉଛି, ମଜା ଲାଗୁଛି। ଆପଣମାନେ ବି ଯଦି କେବେ ବର୍ଷାରେ ଓଦା ହେଇଥିବେ, ତାହେଲେ କମେଣ୍ଟ କରିବେ। ଧରନ୍ତୁ ଟିକେ ଫୋନଟା, ଟିକେ ଧରନ୍ତୁ। ଗାଡ଼ି ଚଲେଇ ଚଲେଇ ଆଗକୁ ଟିକେ ଯିବା। ଭିଡ଼ିଓ କରିବି। ଆରେ ହଁ, ବର୍ଷାରେ ଓଦା ହବା, ଓଦା ହବାରେ ଗୋଟେ ମଜା ଅଲଗା, ଠିକ ନା ନାଇଁ ଆକାଶ?
ଆଜ୍ଞା।
ଆଉ ଦେଖିପାରୁଥିବେ, ଆଉ ଆଜି ଦିନଟା ତ ମୋର ଏମିତି କଟିଲା, ଛୁଟି ଦିନଟା। ଆଉ ଯାଇଥିଲୁ ନରାଜ, ବର୍ଷାରେ, ବର୍ଷା ହଉନଥିଲା ଯାଇଥିଲୁ, ଆଇଲା ବେଳକୁ ନଙ୍ଗା ବର୍ଷା, 2 ଜଣ ଯାକ ନଙ୍ଗା ବର୍ଷା। ଦେଖିଦେଲେ, ଦେଖନ୍ତୁ କି ଭଳିଆ ବର୍ଷା। ଆଉ ମୋ ଭିଡ଼ିଓଟା ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟାକୁ ଦବେଇ ଦେବ। ଆଉ ଆଜିର ଭିଡ଼ିଓଟା ମୁଁ ସାରୁଛି। ଦେଖନ୍ତୁ କ'ଣ ଖାଇଛି, ଏଇଟା କ'ଣ ମାନେ ବୁଞ୍ଚ ଚଲା ଭଳିଆ ଖାଇକି ମୁଁ ଭିଡ଼ିଓଟା ସାରୁଛି। ଯଦି ଭଲ ଲାଗିଥିବ ମୋ ଭିଡ଼ିଓ, ତାହେଲେ ଲାଇକ୍ କରିବେ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିବେ। ଜୟ ଜଗନ୍ନାଥ। ବନ୍ଦ କରିଦିଅ।